ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦିନେ ସାଧାରଣ ଲୋକଙ୍କର ପାଇଁ ଅଭେଦ୍ୟ ଦୁର୍ଗ ଥିଲା। ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଲୋକଙ୍କର ସହିତ କଥାବାର୍ତ୍ତା ହୋଇ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଗତ ସରକାରର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି, କଥା ହେବାର ଲାଗି ତ ଦୂରର କଥା, ଭେଟିବାର ଲାଗି ମଧ୍ୟ ଆପଣମାନେ ସୁଯୋଗ ପାଇପାରୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମ ସରକାର ନିଷ୍ପତ୍ତି ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସବୁ ଲୋକଙ୍କ ସହିତ ଭେଟିବେ।
ହଉ ହେଲା ସାର୍, ଯଦି ଆପଣ କହୁଛନ୍ତି ଆପଣ ଲୋକଙ୍କ ସରକାର, ଆପଣ ସମସ୍ତଙ୍କ ଲୋକଙ୍କ ପାଖରେ ଯାଇକି ଭେଟୁଛନ୍ତି, ସମସ୍ତଙ୍କୁ କହୁଛନ୍ତି। ବିଗତ ଦିନରେ ଯୋଉ ସରକାର ଥିଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଖରେ କେହି ଦେଖା କରିବାକୁ ପାଉନଥିଲା, ଦେଖା କରିପାରୁନଥିଲେ। ଆପଣଙ୍କ ସହିତ ଯଦି ଦେଖା, ବର୍ତ୍ତମାନ ଆପଣ ଯାଇକି ଲୋକଙ୍କ ସରକାର କହିକି ସମସ୍ତଙ୍କ ସାଙ୍ଗରେ ଦେଖା କରୁଛନ୍ତି, ତାହେଲେ ଏ ମାଉସୀ ଜଣକ ଏଠି ବସିକି କରୁଛି କଣ? କାହିଁ ସେ ମାଉସୀ ତ ଆପଣଙ୍କ ଦେଖା ପାଉନି। ଆଉ ଏଠି ଚାଷୀ ଭାଇମାନେ କାହିଁକି ଆପଣଙ୍କର ପୁଷ୍ପତୁଳା କରିକି ଦାହ କରୁଛି, ସେ ଖବରଟା ଆପଣ ଟିକେ ପ୍ରଚାର କରିବେ କି ସାର୍? ଆପଣ ଏଇଭଳିଆ ବାସପଟିଆ କଥାବାର୍ତ୍ତା କରିକି ଆଜି 2 ବର୍ଷ ପୂରଣ ହେବାକୁ ଯାଉଛି। ଆଜି ଚାଷୀ ଭାଇମାନେ କାନ୍ଦୁଛନ୍ତି, ଗରିବ ଲୋକମାନେ କାନ୍ଦୁଛନ୍ତି, ଯୋଉ ଗରିବ ଦୋକାନୀ ମାନଙ୍କ ସେମାନଙ୍କୁ ଉଠା ଘର କରୁଛନ୍ତି। ତେଣୁ ଏମିତି କରିକି ଆପଣ ଆଉ କେତେ ଦିନ ଏମିତି ଦଲାଲି କରିକି ଯିବେ? ଆଉ ବେଶୀରେ ବେଶୀ ଆପଣଙ୍କର ଆଉ 3 ବର୍ଷ, 3 ବର୍ଷ ପରେ ଜଣା ପଡିବ ଆପଣ ଲୋକଙ୍କ ସରକାର ନା ଆଉ ଗରିବ ଲୋକଙ୍କର ନା ଖାଲି ଚୋରି କରିବା ସରକାର।